ସାରା ବିଶ୍ୱରେ ବିସ୍ତାର କରିଥିବା କରୋନା ଭୂତାଣୁ କୋଭିଡ-19, ଏହି ଭୂତାଣୁ ସହ ଲଢ଼ିବା ପାଇଁ ଏବଂ ଏହାକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ ଚାଲିଛି। ଏହାର ସୁରକ୍ଷା ପାଇଁ ସରକାର ଓଡ଼ିଶାର ସମସ୍ତ ପଞ୍ଚାୟତମାନଙ୍କୁ ବେଡ୍, ୱାଟର ଫିଲ୍ଟର, ସାନିଟାଇଜର, ସେଜ, ବେଡସିଟ୍, ବାଲ୍ଟି, ମଗ୍ ସାଙ୍ଗକୁ ଇନଭର୍ଟର ମଧ୍ୟ ଦିଆଯାଇଛି। ହେଲେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଓ ଭଟିଗାଁ ତିନିକାନି ପଞ୍ଚାୟତରେ ତାହା ସବୁ ଓଲଟା ଦେଖିବାକୁ ମିଳିଥିଲା, ଯାହାକି ଭଟିଗାଁ ପଞ୍ଚାୟତର ହାଇସ୍କୁଲରେ ନା ବେଡ୍, ୱାଟର ଫିଲ୍ଟର, ସାନିଟାଇଜର, ସେଜ, ବେଡସିଟ୍ ଓ ବାଲ୍ଟି ମଗ୍ ସାଙ୍ଗକୁ ଇନଭର୍ଟର ଗୋଟିଏ ଜାଗାରେ ପଡ଼ି ରହିଛି। ଆମ ଗଣମାଧ୍ୟମ ପ୍ରତିନିଧିମାନେ ବହୁ ଅପେକ୍ଷା ପରେ ସରପଞ୍ଚ ଶ୍ରୀମତୀ ରାତ୍ର ମହାନନ୍ଦା ଆସି କହିଲେ ଯେ ଏହି ଜିପିରେ ଦାୟିତ୍ୱରେ ଥିବା ଇଓ ନୀଳାଞ୍ଚଳ ବିଶି ସବୁ ବୁଝୁଛନ୍ତି।
ଆଜି ଏଡ଼େ ବଡ଼ କରୋନାରେ ଚାଲିଛି, ଲୋକ ଲକଡାଉନ୍ ଅଛି, ସବୁ ପଞ୍ଚାୟତକେ ଦିଆଯାଉଛି ଅନେକ ସୁବିଧା। ଆପଣ କେତେଟା ବେଡ଼୍ ଏଠି ପଡ଼ିଛି?
10ଟା।
ସେ 10ଟା ବେଡ଼୍ରେ ସବୁ ଜିନିଷ?
ହଁ, 10ଟା ଗଦି ଅଛି, 10ଟା ବେଡ଼ସିଟ୍ ଅଛି।
ଆଉ ତାର ସାଙ୍ଗେ ଆଉ କାଣା ଦିଆହେଇଛି?
ଆଉ ଫେର୍ କେତେଟା ଆସିଛେ।
ତାର ସାଙ୍ଗେ ଖାଲି ବେଡ଼ସିଟ୍ ଆର୍ ଗଦା, ଆଉ କିଛି ଆସିନି?
ଆଉ ବି କାଣା କାଣା ସବୁ ଥିବା।
ଆପଣ ନାଇଁ ଜାନି କିଛି?
ସେ ଆଜ୍ଞା ସବୁ ହ୍ୟାଣ୍ଡେଲିଂ କରୁଛନ୍।
ଆଜ୍ଞା? କେନ୍ ଆଜ୍ଞା?
ଆମର ଆଜ୍ଞା।
ଆମର ଆଜ୍ଞା ବୋଲେ?
ଆମ ପ୍ରତିନିଧି।
କିଏ ଅଛନ୍?
ମୋର ହଜବେଣ୍ଡ।
ଆପଣ ସରପଞ୍ଚ ଅଛନ୍, ଆପଣଙ୍କର ପ୍ରତିନିଧି, ଆପଣ ହଜବେଣ୍ଡ ସବୁ ବୁଝୁଛନ୍?
ହଁ।
ଖାଲି ହଜବେଣ୍ଡ, ଆପଣଙ୍କର ହଜବେଣ୍ଡ ବି ଦସ୍ତଖତ ଦେସନ୍ କା ବିଲ୍ ଫିଲ୍ରେ?
ନାଇଁ।
ଲକଡାଉନ୍କେ କେତେ ଆପଣ ଗାଁରେ, ଆପଣ ପଞ୍ଚାୟତରେ ସମର୍ଥନ କରୁଛନ୍?
ସମସ୍ତେ ସମର୍ଥନ କରିବେ।
କେନ୍ତା ହିସାବରେ ସମର୍ଥନ କରୁଛନ୍?
ଠିକ୍ ସବୁ ଚାଲୁଛେ।
ସବୁ ଠିକ୍ ଚାଲିଛି। ଖାଦ୍ୟ, ରନ୍ଧା ଖାଦ୍ୟ କେତେ ଲୋକ ଦିଆହେଉଛି?
5 ଲୋକ ଥିଲା।
5 ଲୋକ ଥିଲା। ଇହାଚିନି କେତେ ଅଛି?
ଇହାଚିନ୍ ବି 5 ଲୋକ ଚଲୁଛେ।
5 ଲୋକ। ଶୁଖା ଖାଦ୍ୟ କେତେ ଲୋକ ଦିଆହେଉଛି?
ଶୁଖା ଖାଦ୍ୟ ତ ଦିଆ ନାଇଁ ହେବାର୍।
ତାଙ୍କୁ ଯଦି ଆମେ ଫୋନ୍ କଲେ ସେ କହୁଛନ୍ତି ବିଡ଼ିଓ ମୋତେ ଯାହା କହିଛନ୍ତି ତାହା ମୁଁ କରିବି ବୋଲି କହୁଛନ୍ତି। ସେ ବିଲକୁଲ ପଞ୍ଚାୟତକୁ ଆସୁନାହାନ୍ତି। ଫୋନ୍ କଲ୍ କଲେ ମୋର ଦେହ ଭଲ ନାହିଁ ବୋଲି କହୁଛନ୍ତି। କ'ଣ ହେଉଛି ନ ହେଉଛି ମୁଁ ଜାଣିପାରୁନି ବୋଲି ସରପଞ୍ଚ କହିବା ସାଙ୍ଗକୁ କୋଭିଡ ସେଣ୍ଟର ଜଗୁଆଳିକୁ ଆମେ ପଚାରିବାରୁ ସେ କହିଲେ ଯେ ବିସି 10 ଦିନ ହେବ ବିଲକୁଲ ଆସୁନାହାନ୍ତି। ସେହିପରି ତିନିକାନି ପଞ୍ଚାୟତରେ ମଧ୍ୟ ସମାନ ଦୁର୍ଦ୍ଦଶା। ସରପଞ୍ଚଙ୍କୁ ପଚାରିବାରୁ ମୁଁ ଏକା ଲୋକ, କ'ଣ କରିବି? ଏହି ପଞ୍ଚାୟତରେ 3 ଦିନ ହେଲା ଇଓ ଦାୟିତ୍ୱ ନେଇଥିଲେ ମଧ୍ୟ କୋଭିଡ-19 ସେଣ୍ଟରକୁ ଦିନେ ମଧ୍ୟ ଆସୁନାହାନ୍ତି।
କେତେଟା ବେଡ଼୍ରେ ତ ଆମର 15ଟା ବେଡ଼୍ରେ ଆମର ବାଲ୍ଟିନ୍ ମଗ୍ ଅଛି, ବେଡ଼ସିଟ୍ ବି ଦିଆହେଇଛେ। ଏକ୍ସଟ୍ରା ଯେନ୍ଟା ଆମର ଗଦି ହେଇଛେ 22ଟା, ସେଟା ଆମେ ସେପାରେଟଲି ରଖିଛୁଁ। ଆଉ ବାକି ତ ଲାଇଟିଂ ଅଛେ, ଆମର ୱାଟର୍ ସପ୍ଲାଏ ବି ଅଛେ, ଦୁଇ ଲାଟ୍ରିନ୍ ଚାଲୁଛେ।
ଏଥିରୁ ଜଣାପଡ଼ୁଛି ଯେ ସରକାରଙ୍କ ଆଦେଶକୁ କର୍ମଚାରୀମାନେ କେତେ ମାନୁଛନ୍ତି। ଯଦି ତତ୍କ୍ଷଣାତ୍ କୌଣସି ଅସୁବିଧା ହୋଇଯାଏ, ତାହେଲେ ପରିସ୍ଥିତି କ'ଣ ହେବ? ତେବେ ଏପରି ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଓ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଅନ୍ୟପଟେ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଗୁଡ଼ିଏ ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ସୁବର୍ଣ୍ଣପୁର ଜିଲ୍ଲାର ତରଭା ସହରରେ ଏହା ଫେଲ୍ ମାରିଥିବା ଦେଖାଦେଇଛି। ସହରର ରବିବାର ସାପ୍ତାହିକ ବଜାରରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଲକଡାଉନ ଘୋଷଣା ହେବା ପରଠାରୁ ସାମାଜିକ ଦୂରତା ରକ୍ଷା କରିବା, ବିନା କାରଣରେ ଘରୁ ନ ବାହାରିବା ପରି ଅନେକ ଗୁଡ଼ିଏ ନିୟମ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି। ହେଲେ ଏସବୁ ନିୟମ ଏଠାରେ ସବୁ ଫସର ପାଟିଥିବା ସ୍ପଷ୍ଟ ଜଣାପଡ଼ୁଛି। ଏପରିକି ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ ସାପ୍ତାହିକ ବଜାରରେ ଲୋକେ ଆରାମରେ ସାମାଜିକ ଦୂରତାକୁ ନ ମାନି ପନିପରିବା କିଣୁଛନ୍ତି। ତେବେ କରୋନା ଭୂତାଣୁ ସଂକ୍ରମଣକୁ ବ୍ୟାପିବାରେ ଏହା ସହାୟକ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ମତ ପ୍ରକାଶ ପାଇଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ସହ ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, କାମୟାବ ଟିଭି।